ଭକ୍ତଜନ ଦୀନବନ୍ଧୁ କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ଦିବ୍ୟ ଲୀଳାର ମହତ୍ତ୍ୱକୁ ସାର୍ବଜନୀନ କରିବା ପାଇଁ ଶ୍ରୀ ଜଗନ୍ନାଥ ଚେତନା ଓ ଦର୍ଶନରେ ଭକ୍ତ ପ୍ରାଣକୁ ବିହ୍ୱଳିତ କରିବା ପାଇଁ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଆୟୋଜିତ ହେଉଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ଡିସେମ୍ବର 30 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଏ ଦିବ୍ୟ ମହୋତ୍ସବର ଅଂଶବିଶେଷ ହେବା ପାଇଁ ବିନମ୍ର ନିବେଦନ ବାଢ଼ୁଛୁ। ଇତିହାସର ସେ ଲୋମଟାଙ୍କୁରା ଅଧ୍ୟାୟକୁ ସ୍ମରଣ କରି ଜାତିର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ସାଧୁ ସନ୍ଥ ବୈଷ୍ଣବ ଭକ୍ତଙ୍କୁ ସ୍ୱାଗତ କରିବାର ମହାର୍ଘ ଅବସର ଶ୍ରୀ ଜଗନ୍ନାଥ ମହୋତ୍ସବ। ନାଚୁଣୀ ନିକଟସ୍ଥ ନୈରୀ ଓ ଚିଲିକା ଅନ୍ତର୍ଗତ କାଙ୍କଣ ଶିଖରୀର ପାବନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର ଆୟୋଜନ ହେଉଛି ଡିସେମ୍ବର 30 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ। ମହାପ୍ରଭୁଙ୍କ ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ କରକମଳରେ ଉଦ୍ଘାଟିତ ହେବ ଶ୍ରୀ ଜଗନ୍ନାଥ ମହୋତ୍ସବ ଚଳିତ ଡିସେମ୍ବର 30 ତାରିଖ ରବିବାର ଅପରାହ୍ନ 3ଟା ସମୟରେ। ବରେଣ୍ୟ ସନ୍ଥମଣ୍ଡଳୀ ଓ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଓ ପୁରୁଷୋତ୍ତମ ମାହାତ୍ମ୍ୟ ଆଧାରରେ ଆଶୀର୍ବଚନ ପ୍ରଦାନ କରିବେ ପୂଜ୍ୟ ବାବା ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ। ବୈଦିକ ମହାଯଜ୍ଞ, ପାରାୟଣ ଓ ନାମ ସଂକୀର୍ତ୍ତନ ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ପୂର୍ବକ ଶ୍ରୀ ଜଗନ୍ନାଥ 56 ଭୋଗ ପ୍ରଦର୍ଶନୀ, ମହାପ୍ରଭୁଙ୍କ ନବକଳେବର ଓ ଲୀଳାକ୍ଷେତ୍ର ଫଟୋ ପ୍ରଦର୍ଶନୀ ତଥା ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ 24 ଗୋଟି ବେଶ ପ୍ରଦର୍ଶନୀ ମହୋତ୍ସବର ଅନ୍ୟତମ ଆକର୍ଷଣ ଭାବେ ଶ୍ରୀ ଜଗନ୍ନାଥ ଭାବମୟତାରେ ତଲ୍ଲୀନ କରିବ ପ୍ରତିଟି ଭକ୍ତ ପ୍ରାଣକୁ। ଭୁଲିବେନି ଭକ୍ତବନ୍ଧୁ, ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ନୈରୀ ଦ୍ୱାରା ଆୟୋଜିତ ଶ୍ରୀ ଜଗନ୍ନାଥ ମହୋତ୍ସବରେ ଚିଲିକା ଅନ୍ତର୍ଗତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଆପଣଙ୍କ ଯୋଗଦାନ ଆଧ୍ୟାତ୍ମିକ ଆସରକୁ ପରିପୂର୍ଣ୍ଣ କରିବ। ମହାପ୍ରଭୁଙ୍କ କୃପା ପ୍ରାପ୍ତି ପାଇଁ ଡିସେମ୍ବର 30 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଭବ୍ୟ ଉପସ୍ଥିତି କାମନା କରୁଛୁ। ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି, ନୈରୀ।